ମାନିଗାଁ ଠାରେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ। ନବରଙ୍ଗପୁର ଜିଲ୍ଲା ପାରମ୍ପରିକ ଗଣପର୍ବ ନୂଆଖାଇ ଭେଟଘାଟ ଆଜି ପାପଡ଼ାହାଣ୍ଡି ବ୍ଲକ ମାନଗାଁ ପଞ୍ଚାୟତ ଅନ୍ତର୍ଗତ ରାଉଲିଗୁଡ଼ାଠାରେ ଧୁମଧାମରେ ପାଳନ ହୋଇଯାଇଛି। ଏହି ଭେଟଘାଟର ଆୟୋଜନ କରିଥିଲେ ଶ୍ରୀ ସୁବ୍ରତ ପରିଡ଼ା। ତାଙ୍କ ରାଉଲିଗୁଡ଼ା ସ୍ଥିତ ମିଲ୍ଠାରେ ଆଖପାଖ ଅଞ୍ଚଳର ମା, ବାପା, ଭାଇ, ଭଉଣୀ ମାନଙ୍କୁ ନିମନ୍ତ୍ରଣ ଦେଇ ଖାଇବା ବ୍ୟବସ୍ଥା କରି ନୂଆଖାଇ ଭେଟଘାଟ ପାଳନ କରିଥିଲେ। ଏହି ଭେଟଘାଟରେ ଆଖପାଖ ଗ୍ରାମର 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ହୋଇ ଆଶୀର୍ବାଦ ଦେଇଥିଲେ। ଆଦିବାସୀମାନଙ୍କ କୃଷିଭିତ୍ତିକ ବଡ଼ ପର୍ବ ହେଲା ନୂଆଖାଇ। ଏହି ଅଞ୍ଚଳ ଆଦିବାସୀ ବହୁଳ ହୋଇଥିବାରୁ ଏହି ପର୍ବ ପାଳନ କରାଯାଏ। ନୂଆଖାଇ ସାରିବା ପରେ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଏହି ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ପରେଶ କୁମାର ଜେନା, ସରଭାଇ ତ୍ରିନାଥ ଲେଙ୍କା, ସ୍ଥାନୀୟ ସରପଞ୍ଚ ଓ ଜନପ୍ରତିନିଧି ଉପସ୍ଥିତ ଥାଇ ନୂଆଖାଇ ଜୁହାର ଜଣାଇଥିଲେ। ପାପଡ଼ାହାଣ୍ଡିରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଓଡ଼ିଶା A1 news.